ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome to my YouTube channel. ତ ପିଲାମାନେ, ଚାଲନ୍ତୁ ଦେଖିବା ଆସିଥିବା ଶିଶୁ ବାଟିକା ତରଫରୁ ଯେଉଁ ନିଯୁକ୍ତି ସୁଯୋଗଟି ଆସିଅଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ସାଲେରୀ କେତେ କ'ଣ ରହିବ, ଅଲ୍ ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଭିଡ଼ିଓରେ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଶିଶୁ ବାଟିକା ତରଫରୁ ଯେଉଁ ନିଯୁକ୍ତି ସୁଯୋଗଟି ଆସିଅଛି, ତ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଜେଣ୍ଡର ରହିବ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଏଥିରେ ରହିବ 10,000ଠୁ ଆରମ୍ଭ କରି 33,000 ପର ମନ୍ଥ ରହିବ ସାଲାରୀ। କେଉଁଠିରେ ନା ଯେଉଁ ଶିଶୁ ବାଟିକାରେ ଯେଉଁ ନିଯୁକ୍ତି ସୁଯୋଗଟି ଆସିଛି। ଠିକ୍ ଅଛି। ଦେନ୍ ତାପରେ ଆସିଲା ପୋଷ୍ଟ ନେମ୍ କ'ଣ ରହୁଛି ଏଥିରେ? କାଉନସିଲର ରହୁଛି, ଆକାଉଣ୍ଟ କ୍ଲର୍କ ରହୁଛି, ଦେନ୍ ତାପରେ ଆସିଲା ଟିଚର ରହୁଛି, ଦେନ୍ ତାପରେ ମ୍ୟୁଜିକ୍ ଟିଚର ରହୁଛି। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ ପିଲାମାନେ, କ'ଣ ରହୁଛି ନା ଆପଣଙ୍କର ରହୁଛି ଏଥିରେ ସୁପରିଟେଣ୍ଡେଣ୍ଟ ରହୁଛି, ହେଲ୍ପର, ପିଅନ ରହୁଛି ଯେଉଁଟାକି। ଦେନ୍ ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏଥିରେ ରହିଛି। ମିନିମମ୍ ଯଦି ଆପଣ ଅଷ୍ଟମ କିମ୍ବା ଦଶମ କିମ୍ବା +3 କରୁଛନ୍ତି, ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯେଉଁଟା ରହୁଛି ଅଷ୍ଟମ ଆଉ ଦଶମରେ ଯେଉଁଟା ରହୁଛି, ସେଟା ନର୍ମାଲି ପୋଷ୍ଟ ପାଇଁ ରହୁଛି, କ୍ଲର୍କ ପୋଷ୍ଟ ପାଇଁ। ଦେନ୍ ତାପରେ +3 ଯେଉଁମାନେ କରୁଛନ୍ତି, ସେମାନେ ଏନି ଷ୍ଟ୍ରିମ୍ରେ ଯେଉଁମାନେ ବି କରୁଛନ୍ତି, ସେଥିରେ ସେମାନେ ଆପ୍ଲାଏ କରିପାରିବେ, ଯାହା ବି ଟିଚର ରହୁଛି। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ସାଲେରୀ ଆପଣଙ୍କର ରହିବ ଏଥିରେ ସୁପରିଟେଣ୍ଡେଣ୍ଟ ପାଇଁ 33,100 ରହିବ। ଚାଇଲ୍ଡ ୱାର୍କର ପାଇଁ ଯେଉଁଟା ରହୁଛି, ସେଟା ରହିବ କେତେ ନା ହେଉଛି 23,170 ରହିବ। ଦେନ୍ ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହୁଛି, ସେଟା ରହିବ 18,916 ରହୁଛି। ଠିକ୍ ଅଛି। ଦେନ୍ ତାପରେ କ'ଣ ଆସୁଛି ନା ଆପଣଙ୍କର ଯେଉଁଟା ରହୁଛି କାଉନସିଲର ପାଇଁ ରହୁଛି ଯେଉଁଟା 23,170। Art and craft teacher, music teacher ଯେଉଁଟା ରହୁଛି, ସେଟା 10,000 ରହୁଛି। ପିଇଟି ଆଉ ଯୋଗ ଟିଚର ପାଇଁ ଯେଉଁଟା ରହୁଛି, ସେଟା 10,000 ରହୁଛି। ପିଅନ ଆଉ ହେଲ୍ପର ପାଇଁ ଯେଉଁଟା ରହୁଛି, ସେଟା ରହୁଛି କେତେ? 9,930। ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଜେନେରାଲ, ଓବିସି ପିଲାମାନଙ୍କ ପାଇଁ ଫ୍ରି ରହିଛି, ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ଫ୍ରି ରହିଛି, ଅଲ୍ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ସେ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ଏଥିରେ କରାଯିବ। ଠିକ୍ ଅଛି। ଦେନ୍ ତାର ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ରହୁଛି all education qualification certificate and marksheet ଦରକାର ହେବ। ତା ସହିତ recent colour passport size photo ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ଆଇଡ଼ି ପ୍ରୁଫ୍ ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତିନିଟା ଭିତରେ ଗୋଟିଏ ହେଲା, ଯେଉଁଟା ହେଲେ ବି ଚଳିବ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ସିଗ୍ନେଚର ମଧ୍ୟ ସାଧା କାଗଜରେ ସିଗ୍ନେଚର କରି ରଖିଥିବେ, ଯେହେତୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ କିମ୍ବା ଅଫଲାଇନ୍ରେ ବି ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ରହୁଛି ଆପ୍ଲିକେସନ୍ ମୋଡ଼ ରହୁଛି ଅଫଲାଇନ୍ ରହୁଛି। ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ଆଉ ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ତାର ମେଲ୍ ଦେଇଦେଇଛି, ମେଲ୍ ଥ୍ରୋରେ ହିଁ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କେମିତି କ'ଣ ଆପ୍ଲାଏ କରିବେ, ତାର ପିଡିଏଫ୍ ଫର୍ମ କେଉଁଠି ପାଇବେ, କ'ଣ କେମିତି କରିବେ, ଚାଲନ୍ତୁ ଡିସ୍କସ୍ କରିବା। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ପେଜ୍ ପଳେଇ ଆସିବେ। ଦେଖନ୍ତୁ, ଓଡ଼ିଶା ଆଶ୍ରମ ସ୍କୁଲ ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଯେଉଁ ପୋଷ୍ଟ ରହୁଛି, ରିକ୍ୱାରମେଣ୍ଟ ରହିଛି 2025ର ଭେରିୟସ୍ ପୋଷ୍ଟ ଯେଉଁଟା ରହୁଛି, ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ଯେଉଁଟାକି DWO ଯେଉଁଟା ରହୁଛି ଗଜପତି CCI ଯେଉଁଟା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହୁଛି କଣ୍ଟ୍ରାକ୍ଚୁଆଲ୍ ରହୁଛି, କାଟାଗୋରୀ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଠିକ୍ ଅଛି। ଦେନ୍ ତାପରେ ନେମ୍ ଯଦି ପୋଷ୍ଟ ରହୁଛି ଭେରିୟସ୍ ଟିଚିଂ ଆଣ୍ଡ ନନ୍ ଟିଚିଂର ପୋଷ୍ଟ ରହୁଛି ଏଥିରେ। ମେଲ୍ ଦେଖନ୍ତୁ, ଏଇ ଯେଉଁ ମେଲ୍ ଦିଆଯାଇଛି, ଏ ମେଲ୍ରେ ଆପଣଙ୍କର ଯେଉଁ ପିଡିଏଫ୍ କରି ଯାହା ବି ଆପଣଙ୍କର ସେଣ୍ଡ କରିବା କଥା, ଯେମିତି ଆପ୍ଲାଏ କରନ୍ତି ଆମର ମେଲ୍ରେ, ସେମିତି ହିଁ ଆପ୍ଲାଏ କରିପାରିବେ ଏଇ ଯେଉଁ ମେଲ୍ ଦିଆଯାଇଛି ସେଇ ମେଲ୍ରେ। ଠିକ୍ ଅଛି। ଦେନ୍ ତାପରେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ରହୁଛି 20/6/2025 ରହୁଛି। 20/6/2025 ପୂର୍ବରୁ ଆପଣ ମେଲ୍ କରିନେବେ ଆପଣଙ୍କ ଡକ୍ୟୁମେଣ୍ଟ। ଠିକ୍ ଅଛି। ଦେନ୍ ତାପରେ ଆପ୍ଲାଏ, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ସବୁ ପୋଷ୍ଟ ପାଇଁ ରହିଛି ଡିଟେଲ୍ସ, ଏଠି ଡିଟେଲ୍ସ ଚେକ୍ କରିନେବେ। ପୋଷ୍ଟ ରହିଛି ଦେଖନ୍ତୁ, ଯାହା ବି ମୁଁ ପୋଷ୍ଟ ଆପଣଙ୍କୁ ତ କହିଦେଇ ସାରିଛି, ପୋଷ୍ଟ ମଧ୍ୟ ଚେକ୍ କରିନେବେ। ମିନିମମ୍ ବୟସ ଏଥିରେ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହୁଛି 45 ବର୍ଷ। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 5 ବର୍ଷ, SC, ST, PWD candidate ମାନଙ୍କର 10 ବର୍ଷ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସାଲେରୀ ଡିଟେଲ୍ସ ମିଳିଯିବ। ଯେମିତିକି ଚାଇଲ୍ଡ ୱାର୍କର ଅଫିସର ପାଇଁ ରହୁଛି 23,170। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି ଯେଉଁଟା ରହୁଛି, ସେଇଟା କ'ଣ ହେଉଛି ନା 11,916। ଏଜୁକେଟର ପାଇଁ ଯେଉଁଟା ରହୁଛି, ସେଇଟା ହେଉଛି 10,000। Then art and craft music teacher ପାଇଁ ଯେଉଁଟା ରହୁଛି 10,000। ପିଇଟି ବା ଯୋଗ ଟିଚର ପାଇଁ ଯେଉଁଟା ରହୁଛି, ସେଇଟା 10,000 ରହୁଛି। ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିନେବେ। ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ଦେଖନ୍ତୁ, କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏଇଟା। ଠିକ୍ ଅଛି। ଦେନ୍ ତାପରେ ଆପଣ ଦେଖନ୍ତୁ, ଯେଉଁଟା ସିଲେକ୍ସନ୍ ଯେଉଁଟା ରହୁଛି ଇଣ୍ଟରଭ୍ୟୁ, ଦେନ୍ ଯେଉଁଟା ଟିଚିଂ ପୋଷ୍ଟ ପାଇଁ ରହୁଛି, ଯେଉଁଟା ନନ୍ ଟିଚିଂ ଯେଉଁଗୁଡ଼ା, ସେଗୁଡ଼ାକ ନୁହଁ। ଠିକ୍ ଅଛି। ଦେନ୍ ତାପରେ ଆପଣ ସବୁ ଜିନିଷ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଦେନ୍ ଏଥିରେ ଆପଣଙ୍କର କ'ଣ କରିବେ ନା ଆପ୍ଲାଏ କରିବେ। ଠିକ୍ ଅଛି।
ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଆପ୍ଲିକେସନ୍ ଫି ରହିଛି, ଫ୍ରି ରହିଛି, କୌଣସି ପ୍ରକାର ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନା, ମାଗଣାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ହେବ, ଯାହା ବି ଆପଣଙ୍କୁ ମୁଁ କହିଥିଲି ସବୁ ଜିନିଷ ଚେକ୍ କରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଲାଷ୍ଟ ଡେଟ୍ ରହୁଛି 20 ଜୁନ୍ 2025 ରହୁଛି। ଠିକ୍ ଅଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ ତା ପୂର୍ବରୁ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଫାଷ୍ଟ ପିଡିଏଫ୍ଟି ଆପଣଙ୍କୁ ମିଳିଯିବ। ପିଡିଏଫ୍ ଉପରେ ଓପନ୍ କରିବେ। ଠିକ୍ ଅଛି ପିଲାମାନେ, ଯେତେବେଳେ ପିଡିଏଫ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ପିଡିଏଫ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଯେଉଁଟା ଗଜପତି ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦୁଇଟା ଯେଉଁ ନୋଟିଫିକେସନ୍ ଅଛି, ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିନେବେ। ଠିକ୍ ଅଛି, ଏଇଟା ତାର ପିଡିଏଫ୍ ଆପଣ ମିଳିଯିବ, ସେଥିରେ ଅଲ୍ ଡିଟେଲ୍ସ ଆପଣ ଏଥିରେ ଚେକ୍ କରିବେ। ଡିଟେଲ୍ସ ସବୁ ଜିନିଷ ଚେକ୍ କରିବେ। ଏଠି ଦେଖନ୍ତୁ, ସାଲେରୀ ରହିଛି, ତାର ପୋଷ୍ଟ ରହିଛି, ଏଜ୍ ଲିମିଟ୍ ଦେଇଛି, ଯାହା ବି ଏଠି ଡିଟେଲ୍ସ ରହିଛି, ଆପଣ ସବୁ ଜିନିଷ ଚେକ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିସାରିଲା ପରେ ହିଁ ଦେନ୍ ତାପରେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଥିରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନେମ୍, ଦେନ୍ ତାପରେ ଆପଣଙ୍କର ଫଟୋ ରହିଗଲା। ଫର୍ମକୁ ଫିଲ୍ଅପ୍ କରିବେ। ଅଫଲାଇନ୍ରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫଲାଇନ୍ରେ କରିପାରିବେ, ନଚେତ୍ ଯେଉଁ ମେଲ୍ ରହିଛି, ମେଲ୍ରେ ହିଁ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଏଇଟା ଦେଖଲା first PDF, then second PDF ମଧ୍ୟ ରହିଛି। ଏଇଟା ଗଜପତି ଡିଷ୍ଟ୍ରିକ୍ଟର ଗଲା। ଠିକ୍ ଅଛି, ପିଡିଏଫ୍ ଯେତେବେଳେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣ ପିଡିଏଫ୍ଟି ଓପନ୍ ହେଇଯିବ। ଯେତେବେଳେ ପିଡିଏଫ୍ଟି ଓପନ୍ ହେବ, ଏଠି ଡିଟେଲ୍ସ ଚେକ୍ କରିନେବେ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁଗୁଡ଼ାକ ରହିଛି, ସେଇଟା ଡିଟେଲ୍ସ ଚେକ୍ କରିବେ। ଡିଟେଲ୍ସ ଚେକ୍ କରିସାରିଲା ପରେ ଦେନ୍ ତାପରେ ଆପ୍ଲାଏ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ ରହୁଛି, ଫର୍ମ ମଧ୍ୟ ସେମ୍ ରହିବ ଏଥିରେ। ଠିକ୍ ଅଛି, ସବୁ ଜିନିଷ ଚେକ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଚେକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଯେଉଁ ମେଲ୍ ଦିଆଯାଇଛି, ସେ ମେଲ୍ ଥ୍ରୁରେ ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି।